ଉଦ୍ଦେଶ୍ୟ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆଜି କୁଳମଣି ବାବୁଙ୍କ ଉଦ୍ଦେଶ୍ୟରେ ଆସିଥିଲେ ଶ୍ରଦ୍ଧାଞ୍ଜଳି ସଭାରେ। ସେ ସେଠି ଯେଉଁ ଦୁଇଟି ମୁଖ୍ୟ ଆରୋପ ଲଗେଇଥିଲେ, ଆମର ମାନ୍ୟବର ମନ୍ତ୍ରୀ ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଛି, ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ, ମିଥ୍ୟା। ବିଜେପି ଆକୁ ଅଯଥା ରାଜନୀତି କରୁଛି। ମାନ୍ୟବର ମନ୍ତ୍ରୀଙ୍କର ମାହାଙ୍ଗାରେ ଯେଉଁ ସୁନାମ ରହିଛି, ତାକୁ ବଦନାମ କରିବାକୁ, ବିଶେଷ କରି ପୂର୍ବ ଓଡ଼ିଶାରେ ଏକ ଜନ ଆନ୍ଦୋଳନ ସୃଷ୍ଟି କରିବା ପାଇଁ ଯେଉଁ ପ୍ରୟାସ କରୁଛି, ତାହା କେବେ ସମ୍ଭବ ହେବ ନାହିଁ। ଏହା ସତ୍ୟ ଯୁଗେ ଯୁଗେ ସତ୍ୟ, ଏହା ମିଥ୍ୟାରେ ପରିଣତ ହେବ।
ଇନ୍ଦିରା ଆବାସ ଦୁର୍ନୀତି ନେଇକିନି ଧର୍ମେନ୍ଦ୍ର ପ୍ରଧାନ ଅଭିଯୋଗ କରିଛନ୍ତି ଆଗରୁ କୁଳମଣି ବାବୁ ଯାଇ।
ଇନ୍ଦିରା ଆବାସ ଉପରେ ମୁଁ ଏତିକି କହି ରଖିବାକୁ ଚାହେଁ, ଯେତେବେଳେ 17 ମସିହାରେ ପୂର୍ବତନ ସମିତି ସଭ୍ୟ ଆନନ୍ଦପୁର ଏବଂ ସରପଞ୍ଚ ବରାଇପୁର ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଗ୍ରାମୀଣ ବିକାଶଙ୍କ ପାଖରେ ଅଭିଯୋଗ କରିଥିଲେ, ସେ ସମୟରେ ଗୋଟେ ଇନକ୍ୱାରି ହେଇଥିଲା। ସେ ଇନକ୍ୱାରିର ରିପୋର୍ଟ ଆମର ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କୁ ଦେଇଥିଲେ, ରାଜ୍ୟ ସରକାର ତାକୁ କେନ୍ଦ୍ରକୁ ପଠାଇ ଦେଇଥିଲେ ଏବଂ ସେ ରିପୋର୍ଟରୁ ଆମର ଧର୍ମେନ୍ଦ୍ର ବାବୁ ବୁଝିପାରିବେ ଓଡ଼ିଶାରେ ଇନ୍ଦିରା ଆବାସ ଦୁର୍ନୀତି ବା ବିଶେଷ କରି ମାହାଙ୍ଗାରେ ହେଇଛି କି ନ ହେଇଛି। ଆଉ ଯେଉଁ ଗୋଟାକ ସିଏ ଭିକାରୀ ବାବୁଙ୍କ ଭାଇ ବିଷୟରେ କହୁଛନ୍ତି, ଆମେ ତା ଉପରେ ଦୃଢ଼ ପଦକ୍ଷେପ ନେଇଥିଲୁ। ଜିଆର୍ଏସ୍କୁ କାର୍ଯ୍ୟରୁ ବହିଷ୍କାର କରିଛୁ, ପିଓକୁ ଅନ୍ୟତ୍ର ବଦଳି କରିଛୁ। ଯେଉଁଠି ଗନ୍ଧ ନାହିଁ, ସେଠି ଦୁର୍ନୀତିର ବାସ୍ନା ଆସିବ କେଉଁଠୁ? ମାନ୍ୟବର ମନ୍ତ୍ରୀ ଯେହେତୁ ପଞ୍ଚାୟତରାଜ ବିଭାଗର ଓଡ଼ିଶାରେ ଅଛନ୍ତି, ଏଇଟା ତାଙ୍କ ନିଜସ୍ୱ ବ୍ଲକ। ଏ ବ୍ଲକରେ ସେମିତି କିଛି ଦୁର୍ନୀତି ହେଇନାହିଁ। ବିରୋଧୀ ବା ବିଜେପି ଦଳ ଆକୁ ବାରମ୍ବାର ଗୋଟା ଅପପ୍ରଚାର କରି ମାନ୍ୟବର ମନ୍ତ୍ରୀଙ୍କର ସୁନାମକୁ ନଷ୍ଟ କରିବା ପାଇଁ ଗୋଟିଏ ବୃଥା ପ୍ରୟାସ।
ଧର୍ମେନ୍ଦ୍ର ବାବୁ କହିଛନ୍ତି ଯେ କୁଳମଣିକୁ ନେଇକିନି ଦିଲ୍ଲୀରେ ଏଇ ଅଭିଯୋଗ କରାଇଥିଲେ।
ଯଦି ଧର୍ମେନ୍ଦ୍ର ବାବୁଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ ପ୍ରଶ୍ନ କରୁଛି, ଯଦି ଧର୍ମେନ୍ଦ୍ର ବାବୁ କୁଳମଣି ବାବୁଙ୍କ ସେ ସମୟର ଦସ୍ତଖତରେ ଗୋଟିଏ ଚିଠି ଦେଖାଇ ପାରିବେ, ମୁଁ ତାକୁ ସ୍ୱାଗତ କରିବି।
ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କ ନାଁ ଏକାଧିକ ଯେଉଁ ମାମଲା ରହିଛି, କେତେ ପାଖାପାଖି ତାଙ୍କର?
19-20ଟି ମାମଲା ପ୍ରାୟ। ମୁଁ ଆପଣମାନଙ୍କୁ ଡିଟେଲ ରିପୋର୍ଟ ଦେବି।
ପୋଲିସ କାହିଁ କାର୍ଯ୍ୟାନୁଷ୍ଠାନ ନେଲାନି ତାଙ୍କ ଉପରେ?
ସେମାନେ ଯାହା କିଶୋର ବାବୁ କହିଲେ, ଅପରାଧ ଗୋଟିଏ ଘଟେଇ ଦେବେ, ଯାଇକି କେଉଁଠି ଲୁଚିବେ, ପୁଣି 6 ମାସ ପରେ କି 4 ମାସ ପରେ ବେଲ୍ ହେଲା ପରେ ଗାଁକୁ ଆସିବେ। ଅପରାଧ ଘଟେଇକି ସିଏ ଘରେ କେବେ ରହିଛନ୍ତି?